ଥାନା ଭିତରେ ଚାଲିଛି ନାଗିନ ଡ୍ୟାନ୍ସ। ପୋଲିସ ପୋଷାକରେ ଥାନା ଭିତରେ ନାଗିନ ଡ୍ୟାନ୍ସରେ ମସଗୁଲ ଅଛନ୍ତି ପୋଲିସ ବାବୁମାନେ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନାରେ ହୋଲି ଦିନ ନାଗିନ ଡ୍ୟାନ୍ସରେ ଯେଉଁଭଳି ଆଇଆଇସିଙ୍କ ଠାରୁ ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତେ ମସଗୁଲରେ ନାଚୁଥିଲେ, ତାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖୁଛନ୍ତି ଆଇପିଏନ ଓଡ଼ିଆ ଏକ୍ସକ୍ଲୁସିଭ ଭିଡିଓ। ଏ ହେଉଛି ଯାଜପୁର ପାଣିକୋଇଲି ଥାନାର ଦୃଶ୍ୟ ଏବଂ ଦୃଶ୍ୟ ହେଉଛି ହୋଲି ଦିନର। ଥାନା ବାବୁମାନେ ଖାକି ପୋଷାକରେ ଥାଇ ମଧ୍ୟ ହୋଲି ଖେଳୁଛନ୍ତି ଏବଂ ଗୀତର ତାଳେ ତାଳେ ନାଚୁଛନ୍ତି। ନାଗିନ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। କେବଳ ପୁରୁଷ ପୋଲିସ ବାବୁମାନେ ନୁହନ୍ତି, ମହିଳା ପୋଲିସ ମାନେ ମଧ୍ୟ ନାଚୁଥିବାର ଦେଖିବାକୁ ମିଳିଛି। ଏ ହେଉଛି ପାଣିକୋଇଲି ଥାନାର ଦୃଶ୍ୟ। ନାଗିନ ଡ୍ୟାନ୍ସ କରୁଛନ୍ତି ପୋଲିସ ବାବୁମାନେ। ଖାକି ପୋଷାକରେ ରହି ହୋଲିର ରଙ୍ଗରେ ଭିଜି ନାଗିନ ଡ୍ୟାନ୍ସ କରୁଛନ୍ତି ପୋଲିସ ବାବୁମାନେ।
ହଉ ହଉ ହଉ। ଇଏ ଓଏ ହୋଏ ଓଏ ହୋଏ ଓଏ ଏଇ ଯାଉ। ହଉ ହଉ ଓ।